ବର୍ଷା ପରି ଲାଗୁଛି, କୁହୁଡ଼ି ଅଛି। ତ ଆମେ ଫ୍ରେଣ୍ଡ ସହିତ ଦାରିଙ୍ଗବାଡ଼ି ଯାଉଛୁ ଗାଡ଼ିରେ। ତ ରାସ୍ତାରେ ବହୁତ କୁହୁଡ଼ି ହେଇଛି, ତ ବର୍ଷା ବି ଟିକେ ଝିପିରି ଝିପିରି ହେଉଛି ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟରେ ଆଉ ବହୁତ କୁହୁଡ଼ି ଅଛି। ଆପଣମାନେ ଦେଖନ୍ତୁ ଆଉ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।
The Kashmir of Odisha Daringbadi. ରାସ୍ତାରେ ଭର୍ତ୍ତି କୁହୁଡ଼ି। ଦିନ ସାରା ଦେଖିବାକୁ ମିଳୁଛି ଦାରିଙ୍ଗବାଡ଼ି ଠାରେ କୁହୁଡ଼ି। ଗାଡ଼ି ଚଳାଇବାରେ ବାଧା ସୃଷ୍ଟି କରୁଛି କୁହୁଡ଼ି। ଏହି ଘନ କୁହୁଡ଼ି ହେତୁ ରାସ୍ତାରେ ବସ୍ ଏବଂ ସମସ୍ତ ମୋଟର ଗାଡ଼ି ଚଳାଚଳ ପ୍ରାୟ କିଛି ବାଧାପ୍ରାପ୍ତ ହୋଇଛି। ଏହିପରିକି ଘନ କୁହୁଡ଼ି ହେତୁ ରାସ୍ତାରେ ଲାଇଟ୍ ଲଗାଇ ଯିବାକୁ ପଡ଼ୁଛି ଗାଡ଼ି ମଟର ମାନଙ୍କରେ। ଏହା ସହିତ ଧୀରେ ଧୀରେ ଚଳାଇବାକୁ ମଧ୍ୟ ପଡ଼ିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଲୋକମାନେ ବାଇକ୍ରେ ଲାଇଟ୍ ଜଳାଇ ଯାଉଛନ୍ତି, ଯାହା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶା, ଦ ପାଇନ୍ ଜଙ୍ଗଲ ମଧ୍ୟରେ, ଯେଉଁଟାକି best picnic place Daringbadi pine forest ଠାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯେଉଁଟାକି ଅନ୍ଧାର ଅନ୍ଧାର ମଧ୍ୟ ଦେଖାଯାଉଛି। ଏହିପରି କୁହୁଡ଼ି ହେତୁ ଅନେକ ବସ୍ ଚଳାଇବାରେ ମଧ୍ୟ କିଛି ବାଧା ସୃଷ୍ଟି କରିଛି। ତ କୁହୁଡ଼ି ହେତୁ ଦର୍ଶକମାନେ ମଧ୍ୟ ଏତେ ଭିଡ଼ ନାହାନ୍ତି। ଏହା ହେଉଛି ଡୁଲୁରି ଶଙ୍ଖ, ଯେଉଁଟାକି ଆକ୍ସିଡେଣ୍ଟ ଏରିଆ, ଯେଉଁଟାକି ପ୍ରାୟ ଦୁର୍ଘଟଣା ଘଟିଥାଏ ଏଇଠାରେ ଡୁଲୁରି ବ୍ରିଜ୍ ଠାରେ, ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଗାଡ଼ିଟିକୁ ଧୀରେ ନେବାକୁ ପଡ଼ୁଛି, ଯାହାଫଳରେ କି ଆକ୍ସିଡେଣ୍ଟ ହେବାର ସମ୍ଭାବନା କମ୍ ଥାଏ। ଆପଣମାନେ ଦେଖୁଛନ୍ତି ଡୁଲୁରି pine forest, the accident area, drive slow. ତ ଦିନ ବେଳେ ବହୁତ କୁହୁଡ଼ି ଦେଖିବାକୁ ମିଳିଥିଲା, ଯେଉଁଟାକି ଝିପି ଝିପି ବର୍ଷା ମଧ୍ୟ ଟିକେ ଟିକେ ହେଉଥିଲା। ଦେଖିପାରୁଛନ୍ତି ଆପଣମାନେ ଦାରିଙ୍ଗବାଡ଼ିର ରୋଡ଼ କିପରି ଭାବରେ ହେଇଛି। ଆଉ ବହୁତ ଦିନ ହେଲା ରୋଡ଼ ମଧ୍ୟ କିଛି ଉନ୍ନତି ହେଇପାରୁନାହିଁ, ଯେଉଁଟାକି ଗୋଟେ ସାଇଡ଼ରେ ଯିବାକୁ ପଡ଼ୁଛି ଆଉ ଗୋଟେ ଲେଫ୍ଟ ସାଇଡ଼ର କିଛି ପରିପୂର୍ଣ୍ଣ ହେଇନାହିଁ, ରୋଡ଼ଟି ଅଧା ରହିଯାଇଛି, ଯାହାଫଳରେ କି ଗୋଟେ ସାଇଡ଼ରେ ହିଁ ଗାଡ଼ି ଗୁଡ଼ା ଯାଉଛି, ଅଟୋ ମଧ୍ୟ ଯାଉଛି, ଆପଣମାନେ ଦେଖୁଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ କୁହୁଡ଼ି ହେବା ଦ୍ୱାରା ରାସ୍ତା ବି ଦେଖାଯାଉ ନାହିଁ, ସେଥିପାଇଁ ଧୀରେ ଧୀରେ ଯିବାକୁ ପଡ଼ୁଛି। ଆମର ରାଇଡର ବାଇକ୍ରେ ରାଇଡ୍ କରୁଛନ୍ତି। ହଁ, ଅଟୋ ଆସୁଛି ଦେଖନ୍ତୁ। ତ ଆମେ ଦାରିଙ୍ଗବାଡ଼ି ଯାଉଛୁ। ଏଇଟା ରାସ୍ତା ବି ଟିକେ ଠିକ୍ ନାହିଁ। ତ ରାସ୍ତା ବର୍ଷେଟେ ହେଲା, କିନ୍ତୁ ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ। ବହୁତ ଖରାପ ଅଛି ରାସ୍ତା। ତ ରାସ୍ତା ଖରାପ ହେତୁ ଆମେ ଧୀରେ ଧୀରେ ଯାଉଛୁ ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ିର ପରିବେଶ ବହୁତ କୁହୁଡ଼ିରେ ଭରପୁର ହେଇଛି ଆଉ କିଛି ଡ୍ରାଇଭିଂ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି କୁହୁଡ଼ି ଦ୍ୱାରା, ସେଥିପାଇଁ ସ୍ଲୋ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ତ ଆସନ୍ତୁ ଆପଣମାନେ ଆଜିର ଭିଡ଼ିଓକୁ ସମାପ୍ତ କରିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ସମସ୍ତଙ୍କୁ ନମସ୍କାର, ରଖୁଛି, ବାଏ ବାଏ।